ଦୋଷୀ ସାବ୍ୟସ୍ତ ହେଲା କୁଖ୍ୟାତ ଡନ୍ ସୁଶାନ୍ତ ଧଳସାମନ୍ତ। ପୋଲିସ ଉପରକୁ ଗୁଳିମାଡ଼ ଘଟଣାରେ ସୁଶାନ୍ତଙ୍କୁ ମିଳିଛି ଜେଲ୍ ଦଣ୍ଡ। ଏଥିସହ ଜରିମାନା ଲଗାଇଛନ୍ତି କଟକ ସିଜେଏମ୍। ବଳିଷ୍ଠ ପ୍ରମାଣ ଆଧାରରେ ଏସବୁ ସମ୍ଭବ ହୋଇଥିବା କହିଛି ପୋଲିସ। ସେପଟେ ନିର୍ଦ୍ଦେଶକୁ ଉପରକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ସୁଶାନ୍ତଙ୍କ ଓକିଲ।
ଶେଷରେ ଦୋଷୀ ସାବ୍ୟସ୍ତ ହୋଇଛି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତ। 1999 ମସିହାରେ ବିଡ଼ାନାସୀ ଅଞ୍ଚଳରେ ପୋଲିସ ଉପରକୁ ଗୁଳିମାଡ଼ ମାମଲାରେ ସୁଶାନ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। ଏହା ସହ ସୁଶାନ୍ତକୁ 5 ବର୍ଷର ଜେଲ୍ ଦଣ୍ଡ ସହ 25,000 ଟଙ୍କାର ଜୋରିମାନା ଲଗାଇଛନ୍ତି କଟକ ସିଜେଏମ୍। ଏହି ଘଟଣାରେ ପୋଲିସ ବଳିଷ୍ଠ ପ୍ରମାଣ କୋର୍ଟରେ ଉପସ୍ଥାପିତ କରିଥିବା ବେଳେ ସାକ୍ଷୀମାନେ ମଧ୍ୟ ନିର୍ଭୟରେ ନିଜର ସାକ୍ଷ୍ୟ ପ୍ରଦାନ କରିଥିବାରୁ ସଫଳତା ମିଳିଲା ବୋଲି କହିଛନ୍ତି କଟକ ଡିସିପି।
ଆମେ ଏବେ ଶୁଣିଛୁ କି ଜଜମେଣ୍ଟ ସାୟଦ ତାଙ୍କର ଆସିଛି। ଆମେ ଜଜମେଣ୍ଟ କପି ଆମେ ପାଇନାହିଁ, କିନ୍ତୁ ସେ ଭିତରେ ଆମେ ଶୁଣୁଛୁ କି 5 ବର୍ଷର କନଭିକ୍ସନ୍ ହେଇଛି।
ଏହି ମାମଲାକୁ ଛାଡ଼ିଦେଲେ ବଡ଼ ଭାଇ ସୁଶାନ୍ତ ଓ ସାନ ଭାଇ ସୁଶୀଲ ଧଳସାମନ୍ତ ବିରୋଧରେ କଟକର 6ଟି ଥାନାରେ ରହିଛି ମୋଟ 23ଟି ମାମଲା। ସେଥିରୁ ଦାଦାବଟି, ଟେଣ୍ଡର ଫିକ୍ସିଂ, ଅସ୍ତ୍ରଶସ୍ତ୍ର କାରବାର, ଅପହରଣ, ବେଆଇନ ବାଲିଘାଟ ନିଲାମ, ଅର୍ଥ କାରବାର ଓ ନକଲି ସରକାରୀ କାଗଜପତ୍ର ତିଆରି ଇତ୍ୟାଦି ମାମଲା ରହିଛି। ଏହାଛଡ଼ା ଦୀପୁ ଏବଂ ଓମ୍ ହତ୍ୟା ମାମଲା ରହିଛି ଡି ବ୍ରଦର୍ସଙ୍କ ନାଁରେ। ସେପଟେ ଏହି ନିର୍ଦ୍ଦେଶକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ଧଳସାମନ୍ତଙ୍କ ଓକିଲ।
ସୁଶାନ୍ତ ଧଳସାମନ୍ତଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଏବଂ 25,000 ଟଙ୍କା ଫାଇନ୍ ଏବଂ 27(1)(a) arms ଆକ୍ଟରେ 25,000 ଟଙ୍କା ଫାଇନ୍ ଏବଂ 5 ବର୍ଷ ଜେଲ୍ ଦଣ୍ଡର ସଜା ଶୁଣାଇଛନ୍ତି।
Actually, it is not a case to be record a conviction. You will prefer appeal, challenge it in the higher court.
ଏହାକୁ ଛାଡ଼ିଦେଲେ ଡି ବ୍ରଦର୍ସଙ୍କ ବିରୋଧରେ ଥିବା ଅନ୍ୟ ସଙ୍ଗୀନ ମାମଲାଗୁଡ଼ିକରେ ଦଣ୍ଡିତ କରିବାକୁ ହେଲେ ପୋଲିସକୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସ ଓ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।